ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ସାଙ୍ଗମାନେ, ଆଜି ବୁଧବାର ଆଉ ପଞ୍ଚୁକର ଆଜି ହେଉଛି ଥାର୍ଡ଼ ଦିନ। ହଁ, ପଞ୍ଚୁକର ଆଜି ହେଉଛି ଥାର୍ଡ଼ ଦିନ। ଆଉ କାଲି ମୁର୍ଜ ହେରିକା ପକେଇ ନଥିଲି, କାହିଁକିନା ଏଠିକି ଯେଉଁ ପଳେଇ ଆସିଲି ଆଣିନଥିଲି ମୁର୍ଜ ହେରିକା କିଛି କିଣିକି। ତ କାଲି କିଣିକି ଆଣିଛି ସନ୍ଧ୍ୟାବେଳେ। ଯାଉଛି ଏବେ ଗାଧେଇ ପାଧେଇ ସାରିଲେଣି, ଟାଇମ୍ ହେଇଗଲାଣି 6:30। ଆଉ ଏବେ ମୁର୍ଜ ପକେଇବି, ଆଉ ପୂଜା କରିବି, ତାପରେ ରିସୁକୁ ସ୍କୁଲ ନେଇକି ଯିବି। ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ, ସବୁକିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ।
ତ ସାଙ୍ଗମାନେ, ଆଜି ମୋ ମାମା ରଙ୍ଗୋଲି କରିଛି। ହଁ, ଆଉ ଫୁଲ ମାଳ ଦେବ। ଆମେ ମାମା କରିକି ଘର ଭିତରକୁ ଯିବା, ଠାକୁର ପୂଜା କରିସାରିକି। ବଢ଼ିଆ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆରେ ବସୁନୁ କି, ସେଟା ବନ୍ଦ କରୁଛୁ କେନ?
ବିଲେଇ ଆସୁଛି।
ବିଲେଇ ଆସିବନି।
ଖୁସି, ଆମେ ରଙ୍ଗୋଲି କରୁଛେ, ଖୁସି।
ତ ଏଇଟା ହେଉଛି ଆମ କଟି ଚଉରା, ମାନେ ମୁଁ ଯେଉଁଠି ଭଡ଼ା ରହୁଛି ତାଙ୍କର କରିଛନ୍ତି ଛୋଟ ଚଉରାଟେ। ତ ଜାଗା ବେଶୀ ନାହିଁ, ଟାଇମ୍ ବି ନାହିଁ, ତ ସେଥିପାଇଁ ଏଇ ଛୋଟିଆ ରଙ୍ଗୋଲିଟା ବନେଇଦେଲି। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଜଣେ ଏଠି ତାର ଗାମୁଛା ପିନ୍ଧିକିରି ତାର ସେଠି ଗାରଉଥିଲା ବସିକି।
ନା, ମୁଁ ତ
ହଁ, ବଢ଼ିଆ, ବହୁତ ସୁନ୍ଦର ହେଇଛି ତମ ରଙ୍ଗୋଲିଟା ବି। ବାକି ସରିଗଲା ରଙ୍ଗୋଲି ବନା, ଏବେ ଟାଇମ୍ ହେଇଗଲାଣି। ରିସୁ ଏବେ ରେଡ଼ି ହେବ, ସ୍କୁଲ ଯିବ ନା କ'ଣ ରିସୁ? ଚାଲ ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେବ, ସ୍କୁଲ ଯିବା ଚାଲ। ଚାଲିଲେ ମା ପୁଅ ରେଡ଼ି ହେଇକି କୋଉଠିକି? ସ୍କୁଲ ନା? ସ୍କୁଲ ଚାଲିଲେ। ଖରା ବହୁତ ଜୋର ହେଇଛି, ସ୍କୁଲରୁ ଛାଡ଼ି ଦେଇକି ଆସେ, ତାପରେ ଦେଖିବା କ'ଣ ହେଉଛି। ଆଉ କ'ଣ କହୁଛୁ?
କାଲି ମୋର ଶୋଇ କରୁଛି କି ହନୁମାନ ଷ୍ଟେଜ ଉପରେ ଫଙ୍କସନ୍ ଆମର ହନୁମାନ ଷ୍ଟେଜ।
ହନୁମାନ କାଲି ଆକ୍ଚୁଆଲି 14 ତାରିଖ ଶିଶୁ ଦିବସ ଦିନ ତାଙ୍କର ଫ୍ୟାନ୍ସି ଡ୍ରେସ୍ ଅଛି। ସେ କ'ଣ ହବ, ସେ କହୁଛି ମୁଁ ହନୁମାନ ହେବି।
ହନୁମାନ।
ଦେଖିବା କ'ଣ ହେଉଛି, ସେଟା କାଲିକା ବ୍ଲଗ୍ରେ ଜଣାପଡ଼ିବ। ଚାଲନ୍ତୁ ଯିବା, ତା ସ୍କୁଲ ଛାଡ଼ି ଦେଇକି ଆସିବା। ଆଉ ଘରେ ଆସିକି ପହଞ୍ଚିଗଲେ। ଆଉ ଅଣା ହେଇଛି ଛୁଆକୁ, ମାନେ ଅଣା ହେଇଛି ମାନେ ଆଣିକି ଆସିଛି ଛୁଆକୁ ସ୍କୁଲରେ ଛାଡ଼ିଲି, ଛାଡ଼ିକି ସବୁ ସାମାନ ନେଇକି ଆସିଲି। ସାମାନ ମାନେ କ'ଣ, ଏଇ ପରିବାପତ୍ର ସବୁ ନେଇକି ଆସିଛି। ଆଜି ପିଆଜ ସାଇଁ ନେଇକି ଆସିଛି। ପିଆଜ ସାଇଁ ନେଇ ତ ଆସିଲି, କିନ୍ତୁ କ'ଣ କରିବି ଜାଣିନି। ଦେଖାଯାଉ, ୟୁଟ୍ୟୁବରୁ ସର୍ଚ୍ଚ କରିବା, ଦେଖିବା ପିଆଜ ସାଇଁରେ କ'ଣ କରାହୁଏ କ'ଣ ନାହିଁ, ତ ବନେଇବା। ଆଉ ଟିକେ ରେଷ୍ଟ ନେବି, ବସିବି ଟିକେ ମୋବାଇଲ ଦେଖିବି 10-15 ମିନିଟ୍, ତାପରେ ପୁଣି ଯିବି ରୋଷେଇ କାମକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30 ଖଣ୍ଡେ ହେଇଗଲାଣି ଟାଇମ୍। ଯିବା କାମ ସାରିବା, ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ରୋଷେଇ କରିବା।
ତ ବର୍ତ୍ତମାନ ଚେଞ୍ଜ ଚାଞ୍ଜ କରିକି ମୁଁ ଆସିଗଲି ରୋଷେଇ ଘରକୁ ବାସନ ମାଜିବା ପାଇଁ, କାହିଁକିନା ସକାଳେ ଯାହା ବି ବ୍ରେକଫାଷ୍ଟ ପାଇଁ ବନା ହେଇଥିଲା, କିଛି ତ ସେମିତି ଖିଆ ହେଇନଥିଲା ସକାଳେ। ବାକି ରିସୁ କେବଳ ନେଇଥିଲା ଟିଫିନରେ ତା'ର ମ୍ୟାଗି ନେଇଥିଲା। ତ ସେଇ ବାସନ ପଡ଼ିଥିଲା, ତାକୁ ଟିକେ ଧୋଇ ଦେଇଦେଲି। ଆଉ ଏଠି ପିଆଜ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ବି ଟିକେ ଭଲ ଭାବରେ ଧୋଇଦେଲି ଆଉ ଚାଲିଲି ରୋଷେଇ କରିବା ପାଇଁ। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣିଥିଲି ପନିର। ଏଇଟା ମାନେ ଯେଉଁ ତିଆରି ବାଲା ହାତ ତିଆରି ପନିର, ସେଇ ପନିର ଆଣିଥିଲି ହାଫ୍ କେଜି। ତ ସେଇଥିରୁ ଅଧା ମୁଁ ଛୋଟ ଛୋଟ ପିସ୍ରେ କାଟିଦେଲି, କାହିଁକିନା ଆଜି ବନେଇବି ଚିଲି ପନିର। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ତ କଟାକଟି ସରିଗଲାଣି। ତାପରେ ମୁଁ ଏଠି ଗ୍ୟାସ୍ ଲଗେଇକି ତେଲ ଗରମ କରିବା ପାଇଁ ରଖିଦେବି। ଆମର ସୋରିଷ ତେଲ ନଥିଲା, ସେଥିପାଇଁ ରିଫାଇନ୍ ତେଲ, ସରି, ରିଫାଇନ୍ ତେଲ ନଥିଲା, ସେଥିପାଇଁ ସୋରିଷ ତେଲରେ ମୁଁ ଆଜି ଚିଲି ପନିରଟା ବନେଇବି। ଆଉ ସାଇଡ଼୍ ବାଇ ସାଇଡ଼୍ ଏଠି ମୁଁ ହରଡ଼ ଡାଲି କରିବି ବୋଲି ପ୍ରେସର୍ କୁକର୍ରେ ଡାଲି ଆଉ ହଳଦୀ, ଲୁଣ, ଟମାଟର ପକାଇବା ପାଇଁ ଭୁଲି ଯାଇଥିଲି। ପୁଣି ଦୌଡ଼ିକି ଯାଇକି ଫ୍ରିଜ୍ରୁ ଟମାଟୋ ଆଣିଲି ଆଉ ତାକୁ ପକାଇକି ତାକୁ ସିଟି ଲଗାଇବା ପାଇଁ, ମାନେ ସିଝିବା ପାଇଁ ବସେଇଦେଲି। ଏପଟେ ଦେଖନ୍ତୁ, ପନିରକୁ ପକାଇକି ମୁଁ ଭଲ ଭାବରେ ଛାଣିଦେବି। ଛାଣିନି ମାନେ ଡିପ୍ ଫ୍ରାଏ କରିନାହିଁ, ଅଳ୍ପ ହାଲକା ତେଲରେ ହିଁ ତାକୁ ଫ୍ରାଏ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବେଲାରେ ପାଣି କିଛି ନେଇକି ସେଥିରେ ଲୁଣ ପକାଇଦେଲି ଆଉ ସାଙ୍ଗେ ସାଙ୍ଗେ ପନିରକୁ ଛାଣିକିନା ସେଇ ପାଣି, ଲୁଣ ପାଣିରେ ହିଁ ତାକୁ ଦେଇଦେଲି, କାହିଁକିନା ଲୁଣ ପାଣିରେ ପନିରକୁ ଛାଣିକି ଦେବା ଦ୍ୱାରା ଲୁଣଟାକୁ ପନିର ଭଲ ଭାବରେ ସୋକ୍ କରିନିଏ ଆଉ ବହୁତ ସଫ୍ଟ ହେଇଯାଏ। ତରକାରୀରେ ହେଉ କିମ୍ବା ଚିଲିରେ ଯେତେବେଳେ ପନିରଟା ଆମେ ପକାଉ ନା, ଟାଣ ଲାଗେ। ତ ଏମିତି କଲେ ପୁରା ସଫ୍ଟ ହେଇଯାଏ ପନିର, ଟାଣ ଲାଗେନି। ଆଉ ଏଇଠି କିଛିଟା ତେଲ ବଳି ଯାଇଥିଲା, ଅଧିକା ହେଇଗଲା, ସେଥିପାଇଁ ମୁଁ ତାକୁ ତାଟିଆରେ କାଢ଼ିଦେଲି। ଆଉ ଏଇଠି ଅଦା ରସୁଣ କାଟିକି ରଖିଥିଲି, ତାକୁ ପକାଇଦେଲି, ତାକୁ ଟିକେ ଭାଜିଦେଲି। ଅଳ୍ପ କିଛି ସେ ଭାଜି ହେଇଗଲା ଭିତରେ ଏପଟେ ମୋର ସିଟି ଦେବା ଷ୍ଟାର୍ଟ ହେଇଗଲା, ତ ତାକୁ ମୁଁ ଟିକେ ସିମ୍ କରିଦେଲି। ଆଉ ତାପରେ ପକାଇଲି ପିଆଜ, କ୍ୟାପ୍ସିକମ୍।
ଆଉ ତାକୁ ଭଲ ଭାବରେ ସିଝିବା ପାଇଁ ଭାଜିଲି। ମାନେ ବେଶୀ ସିଝିବନି, କାହିଁକିନା ଚିଲି ଯେହେତୁ କରୁଛି, ଚାଇନିଜ୍ ଆଇଟମ୍, ଆଉ ଟିକେ କଞ୍ଚା ରହିବ ପିଆଜ ଆଉ କ୍ୟାପ୍ସିକମ୍ ଦୁଇଟା ଯାକ। ଆଉ ଏପଟେ ଆମର ସିଟି ମହାରାଜ ସେ ସେ କରିବାରେ ଲାଗି ପଡ଼ିଛନ୍ତି। ତାପରେ ପକେଇଲି ମୁଁ ଏଠି ଟମାଟୋ ସସ୍ ଆଉ ଚିଲି ସସ୍। ଚିଲି ସସ୍ ଅଳ୍ପ ପକେଇଥିଲି, କାହିଁକିନା ରିସୁ ଯେହେତୁ ଖାଇବ। ଆଉ ଟିକେ ଭିନେଗାର। ମୋ ପାଖରେ ସୋୟା ସସ୍ ନଥିଲା, ସେଥିପାଇଁ ପକେଇନି। ଆପଣମାନେ ଚାହିଁଲେ ସୋୟା ସସ୍ ବି ଦେଇପାରିବେ ଆଉ ଅଜିନାମୋଟୋ ବି ଦେଇପାରିବେ, ଯେଉଁଟାକି ଚାଇନା ସଲ୍ଟ। ତାକୁ ଭଲ ଭାବରେ କଷି ଦେଇକି ଏଠି ଚିପୁଡ଼ିକି ହାଲକା ହାତରେ ପନିରକୁ ଦେଇଦେଲି ସସ୍ରେ ଆଉ ତାକୁ ଭଲ ଭାବରେ କରିଦେଲି ମିକ୍ସ, ମିକ୍ସ, ମିକ୍ସ। ଏଠି ଗୋଳାଗୋଳି କରିସାରିଲା ଭିତରେ ମୋର ମନେ ପଡ଼ିଲା, ଆରେ ମୁଁ ତ ସ୍ପ୍ରିଙ୍ଗ ଅନିଅନ୍ ଆଣିଥିଲି, ତାକୁ କ'ଣ ପୂଜା କରିବି? ଆକୁ ତ ଚିଲିରେ ବି ପକାନ୍ତି। ତ ତାକୁ ଧୋଇ ଦେଇକି ଆଣିକି କୁଚ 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 କିନା କାଟିଦେଲି ଆଉ ତା ଦେହରେ ବି କିଛିଟା ଚିଲିରେ ମୋର ପକେଇଦେଲି। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ କେବେ ସ୍ପ୍ରିଙ୍ଗ ଅନିଅନ୍ ଆଣିନଥିଲି କି ଚିଲିରେ ପକେଇ ନଥିଲି। ଭିଡ଼ିଓରେ ଦେଖିଛି ସ୍ପ୍ରିଙ୍ଗ ଅନିଅନ୍ ଚିଲିରେ ପଡ଼େ ବୋଲି, କିନ୍ତୁ ପକେଇ ନଥିଲି। ଆଜି ପକେଇଲି ଫାର୍ଷ୍ଟ ଟାଇମ୍ ଆଉ ଚିଲିଟା ବହୁତ ୟମି ହେଇଥିଲା। ଆଉ ମୋ ପାଖରେ କିଛି ରାଶି ଥିଲା, ମନେ ପଡ଼ିଲା ଲାଷ୍ଟକୁ, ତ ଗାର୍ନିସ୍ କରିବା ପାଇଁ ଉପରୁ ଟିକେ ରାଶି ସ୍ପ୍ରିଙ୍କଲ୍ କରିଦେଲି, ବାସ୍।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ହେଇଯାଇଛି ମୋର ଚିଲି ପନିର ରେଡ଼ି। ରାଶି ଟିକେ ଉପରେ ପଡ଼ିଛି ବୋଲି କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା? ଟେଷ୍ଟ ବି ଭଲ ଆସେ। ବାକି ଚିଲି ପନିର ରେଡ଼ି ହେଇଗଲା, ସେପଟେ ଡାଲି ବି ହେଇଗଲାଣି। ତାପରେ ଭାତଟା ହେଇଗଲେ ମୋ ରୋଷେଇ ହେଇଯିବ ଫିନିଶ୍।
ସାଙ୍ଗମାନେ, ଏଇ ଶୀତ ଦିନ ପାଇଁ ରିସୁର ସ୍କୁଲ ଟାଇମିଂ ପୁରା ଚେଞ୍ଜ ହେଇଯାଇଛି। ତାର 9ଟାରୁ 12:30, 12:15 ଏଇଭଳିଆ କ୍ଲାସ୍ ରହୁଛି। ତ ଏଇ ଭିତରେ ହିଁ ମୋତେ ତାକୁ ସ୍କୁଲରୁ ଛାଡ଼ିକି ଆସିକି ହିଁ ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ରୋଷେଇ କରିକି ତାକୁ ପୁଣି 12ଟା ବେଳକୁ ଆଣିବାକୁ ଯିବାକୁ ପଡ଼ୁଛି। ତ ସେଥିପାଇଁ ତରତର ହେଇକି ଯାହା ଅଳ୍ପ ସ୍ୱଳ୍ପ ରୋଷେଇ ଆସେ ସେମିତି କରିଦେଉଛି। ବାକି ସାଙ୍ଗମାନେ, ଆପଣମାନେ ଦେଖିଥିବେ ଭିଡ଼ିଓରେ ଏଇ ଟିକେ ଆଗରୁ ମୋର ନାଇଟିର ହାତ ପୋର୍ସନଟା ଟିକେ ଫାଡ଼ି ଯାଇଛି। କେମିତି କ'ଣ ଆଜି ହିଁ ଫାଡ଼ିଗଲା ମୁଁ ଜାଣିପାରିଲିନି, ଏ ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖିଲି। ସେଥିପାଇଁ ବହୁତ ବହୁତ ସରି। ମୁଁ ତ ଭିଡ଼ିଓ ଡିଲିଟ୍ କରିପାରିବିନି ନା, ତ ଥାଉ, ଚଳେଇଦେବା। ଆଉ ବାକି ଏତେ ଖରା ହେଉଛି ନା, ମୋ ସ୍କିନ୍ଟା ଫେସ୍ର ବହୁତ ହି ସଫ୍ଟ ଆଉ ବହୁତ ହି ପତଳା ସ୍କିନ୍। ତ ସେଥିପାଇଁ ମାନେ ମୁଁ ଟିକେ ଯଦି ଖରାକୁ ଯାଏ ନା, ମୋର ପୁରା ଟ୍ୟାନ୍ ହେଇଯାଏ ଆଉ ସ୍କିନ୍ ସବୁ କ'ଣ କ'ଣ ବାହାରି ପଡ଼େ। ସେଥିପାଇଁ ମୁଁ ଏବେ ଟ୍ରାଏ କରୁଛି, ଯେତେବେଳେ ବି ବାହାରକୁ ଯାଉଛି ଖରାରେ, ତ ମୁଁ ମୁହଁକୁ ପୁରା କଭର୍ କରିକି ଯିବି। ଆଉ ଏଇଠି ମୁଁ ବାନ୍ଧି ଦେଇଛି ଭଲ ଭାବରେ ଆଉ ଟିକେ ଚଷମା ଲଗେଇକି ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ମୁଁ ବର୍ତ୍ତମାନ ଯାଉଛି ଆଣିବା ପାଇଁ ରିସୁକୁ ସ୍କୁଲ, କାହିଁକିନା ଟାଇମ୍ ହେଇଗଲାଣି ଅଲରେଡ଼ି 12:30।
ପହଞ୍ଚିଗଲା ଘରେ, ଆସୁ ଆସୁ ତାର କାରସାଦି ଷ୍ଟାର୍ଟ। ସେଟା ଖୋଲି ପାରିବୁନି ତୁ? ଖୋଲି ପାରିବୁ? ଦେଖିବା ରିସୁ ଖୋଲି ପାରିବ କି ନାହିଁ। ହବନି, ସେଟା ବହୁତ ଟାଇଟ୍ କରିନା ମାମା ଲଗେଇ ଦେଇଛି ନା। ଛାଡ଼। ଖୋଲିଦେଲା। ଆସ, ଚକୋଲେଟ୍ ଆଣିକି ଆସିଛି। ଚାଲ, ପହଞ୍ଚିଗଲେ ଘରେ।
ଖରାବେଳେ ଟିକେ ଶୋଇଯାଇଥିଲି, ତ ଉଠିଲା ବେଳକୁ ଅଲରେଡ଼ି ସନ୍ଧ୍ୟା ମାନେ ହେଇଯାଇଥିଲା। ତ ତରତର ହେଇକି ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେବା ପାଇଁ ଆସିଯାଇଥିଲି ଆଉ ଏଠି ସନ୍ଧ୍ୟା ଦେଇ ଦେଇଥିଲି, ଠାକୁର ପୂଜା ହେଲା ପରେ କରିଦେଇଥିଲି। ଆଉ ସବୁଦିନ ସାଙ୍ଗମାନେ, ମୋତେ ଟିକେ ସନ୍ଧ୍ୟାବେଳେ ଝୁଣା ଦେବା ପାଇଁ ଘରେ ବହୁତ ହି ବେଶୀ ଭଲ ଲାଗେ, କାହିଁକିନା ଝୁଣାର ସ୍ମେଲଟା ମୋର ବହୁତ ପସନ୍ଦ। ଆଉ ଘରେ ଝୁଣା ଦେଲେ ନା ମୋତେ ମାନେ ପୁରା ଠାକୁର ଯେମିତି ଆସିଛନ୍ତି ସେମିତି ଫିଲ୍ ହୁଏ। ତ ସେଥିପାଇଁ ଏଠି ଟିକେ ଝୁଣା ସବୁ ଘରେ ବୁଲେଇ ଦେଇଥିଲି। ଆଉ କାମ ଦାମ ସାରିକି ଠାକୁର ଘରର ଆସିକି ପହଞ୍ଚି ଯାଇଥିଲି ରୋଷେଇ ଘରେ। ଆଉ ଏଠି ବନଉଥିଲି ରିସୁ ପାଇଁ କ୍ଷୀର। କ୍ଷୀର ବନଉଥିଲି ମାନେ କ'ଣ, ଉଷୁମ କ୍ଷୀରରେ ତାର ଯେଉଁ ଫର୍ମୁଲା ମିଲ୍କ ପଡ଼େ, ତ ଫର୍ମୁଲା ପାଉଡ଼ର ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି, କାହିଁକିନା ଟିକେ ବି ଲମ୍ସ ଯଦି ରହିବ, ଛୋଟ ପିଲାମାନେ ପିଇବା ପାଇଁ ଭଲ ପାଆନ୍ତିନି ଆଉ ରିସୁ ତ ବିଲକୁଲ ବି ପିଇବନି। ଆଉ ଏଇଠି ମୋର ଟିକେ ଆଫ୍ରେସ୍ କରିକି ଗରମ ପାଣିରେ ପିଇବା ପାଇଁ ଚାଲିଗଲୁ ମା ପୁଅ।
ଏଇଠି ମୋର ଆଫ୍ରେସ୍ ଆଉ ରିସୁର କ୍ଷୀର ହେଇଯାଇଛି ରେଡ଼ି। ତ ନେଇକି ରିସୁକୁ ଦବା କ୍ଷୀର, ସେ ପିଇଦବ। ତାପରେ ମୁଁ ମୋର ଆଫ୍ରେସ୍ ପିଇବି। ଘର ସାରା ପୁରା ଧୂଆଁ ଧୂଆଁ ହେଇଯାଇଛି ଝୁଣା ଦେଇକି। ରିସୁ, ନିଅ ତମ କ୍ଷୀର, ପିଇଦିଅ ଟିକେ, ପିଇଦିଅ, ନହେଲେ ଢାଳିଯିବ। ଢକ୍ ଢକ୍ କରି ପିଇଦିଅ ଟିକେ। ତ ସାଙ୍ଗମାନେ, ମା ପୁଅ ଆମେ ରେଡ଼ି ହେଇକି ବର୍ତ୍ତମାନ ବାହାରିଲୁ, ଯିବୁ ଡକ୍ଟର ପାଖକୁ। ରିସୁ ଦେହ ଭଲ ନାହିଁ, ରିସୁକୁ ହେଇଯାଇଛି ଥଣ୍ଡା କାଶ। ହଁ, ତ ତାକୁ ନେଇକି ଡକ୍ଟର ପାଖକୁ ଯିବି। ସେଠୁ ଡକ୍ଟର ପାଖରେ ଦେଖେଇ ସାରିକି ଆମେ ଯିବୁ ରେମୁଣା। ତ ଚାଲନ୍ତୁ ଯିବା, ଦେଖିବା ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ, କେତେବେଳେ ଆସିବେ କିଛି ଠିକ୍ ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା, ଯାଇକି ସେଇଠି ପେଟେଇବା ପାଇଁ ପଡ଼ିବ। ଆଉ ହଉ, ଯିବା ଚାଲନ୍ତୁ। ଚାଲ ରିସୁ, ଯିବା ଯିବା। ଯାଇକି ତାପରେ କ'ଣ ହେଉଛି କ'ଣ ନାହିଁ ଆଗକୁ ରେମୁଣା ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲ, ଆସ ରିସୁ, ପଳେଇ ଆସ। ତ ରେମୁଣାରେ ଆମେ ଆସିକି ପହଞ୍ଚି ଯାଇଥିଲେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ଆଉ ମା ତାର ଖାଇବା ପିଇବା ତିଆରି କରିବାରେ ଲାଗିଛି। ତ କ'ଣ ଆଜି ଡିନର ବନା ହେଇଛି?
ଡିନର, ଡିନର।
ଡିନର ଆଜି କ'ଣ ବନା ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆମର ଆଜି ହେଇଛି ଆମର ଆଜି ହେଇଛି ଚକୁଳି ପିଠା ଆଉ ମଟର ତରକାରୀ। ଚକୁଳି ପିଠା ମଟର ତରକାରୀ ହେଇଛି। ମୁଁ ତ ରାତିରେ ଖାଉନି ଟିକେ, ବର୍ତ୍ତମାନ ଡାଏଟିଂ ଚାଲିଛି ମୋର କଣ୍ଟିନ୍ୟୁ, ଏପର୍ଯ୍ୟନ୍ତ ସରିନି। ତ ରାତି ଖାଇବା ଟିକେ ସ୍କିପ୍ କରୁଛି। ସ୍କିପ୍ କରୁଛି ମାନେ ମୁଁ ମୋର ଅଲଗା ଖାଉଛି, ପ୍ରୋଟିନ୍ ସେକ୍ ବଗେରା ପିଉଛି, କିନ୍ତୁ ଖାଦ୍ୟ ଖାଉନି। ବାକି ଏମାନେ ସବୁ ଖାଇବେ ଆଉ ପିଠା ଏକା। ଆମେ ଆକ୍ଚୁଆଲି ମାଆକୁ କହିନଥିଲୁ ଆଉ ହଠାତ୍ ଆସିକି ପହଞ୍ଚିଗଲୁ। ସରପ୍ରାଇଜ ଦିଆଗଲା ମାଆକୁ। କେମିତି ଲାଗିଲା ଆମେ ଆସିବାର ସରପ୍ରାଇଜଟା ତମକୁ?
ଆମର ଆସିକିରି ବାଡ଼େଇଲେ, ମୁଁ କବାଟ ଖୋଲିଲିନି। ସେ ଭାବିଲେ ମା ମଲାଣି।
ହଁ ନା, ମୁଁ କାହିଁ ଭାବିବି ମା ମଲାଣି। ଆମେ ଆସିକି 10 ମିନିଟ୍ ଖଣ୍ଡେ ବାହାରେ ଠିଆ ହେଲୁ, ଘରେ କେହି ନାହାନ୍ତି। ବାପା ଯାଇଥିଲେ ମାର୍କେଟରେ, ମେଲୋଡି ହେଉଛି କୋଉଠି ଦେଖିବା ପାଇଁ। ଭାଇ ନାହିଁ, କୁଆଡ଼େ କାମରେ ଯାଇଛି। ଆମେ ଆସିକି ବାହାରେ କଲିଂ ବେଲ୍ ମାରୁଛୁ, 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 ଢ ଢ କରୁଛୁ, ବୋଉ ବୋଉ, ମା ମା ଡାକୁଛୁ, କେହି କିଛି ରେସ୍ପଣ୍ଡ ନାହିଁ। କଲ୍ କଲା ବି ତିନିଥର କଲି, କଲ୍ କଲି, ଉଠେଇଲାନି। ମୁଁ ଭାବିଲି କ'ଣ ହେଲା। ଲାଷ୍ଟକୁ ଝରକା ପେଲିଲା ବେଳକୁ ଝରକାଟା ଖୋଲିଗଲା। ବାଥରୁମରୁ ବାହାରୁଛନ୍ତି ମା ଆମର ଡୁଙ୍ଗୁ ଡୁଙ୍ଗୁ ହେଇକି। ହେଲା କ'ଣ ନା ମୁଁ ବାଥରୁମ ଯାଇଥିଲି ଆଉ ତମେମାନେ ଆସିକି ପହଞ୍ଚିଗଲ। ହଉ, ଯାହା ବି ହଉ, ଆମର ଏଇଠି ଆମର ଇଏ ଆମର କାଲି ହନୁମାନ ହେବେ, ସେଥିପାଇଁ ପ୍ରାକ୍ଟିସ କରୁଛନ୍ତି ନା କ'ଣ? କ'ଣ କହିବୁ ରିଶୁ ସ୍କୁଲରେ? କହିଦିଅ ନା ଟିକେ। मैं हूँ କହିଦିଅ।
मैं हूँ କିସ କହିଥିଲି?
କିସ କହିଥିଲି ଭୁଲିଗଲାଣି, ତାକୁ ପ୍ରାକ୍ଟିସ କରଉଛି। ହଉ, ଆଉ ତାର ସେ ହନୁମାନ ହେଲେ ସେଟା ନେକ୍ସଟ ବ୍ଲଗରେ, କାଲିକା ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ଦେଖିବା କ'ଣ ହଉଛି ଆଉ।
କହିବ ଯାବ କହିଲା ପରେ।
ହଁ, ଚାଲ, ପ୍ରାକ୍ଟିସ କରିଦେଲେ ବାଣ ଫୁଟେଇବାକୁ ଦେବ।
ରକେଟ, ରକେଟ।
ହଁ, ରକେଟ ଫୁଟେଇବା ଯଦି କହିଦେବୁ ତାହେଲେ। ଚାଲ।
ଚାଲ ନାଇଁ ସହିତ।
ଏଇଠି ହନୁମାନ ତାର ଚଲେଇଛି, ନାଙ୍ଗୁଡ଼ ଲଗେଇ ଦେଇଛି, ଗୋଟେ ବାଡ଼ି ଧରିଛି, ଗଦା କରିଛି। ଓ ହନୁମାନ, କ'ଣ କାଲି ସ୍କୁଲରେ କହିବୁ ଟିକେ କହ। ସ୍କୁଲରେ କ'ଣ କହିବୁ କହୁନୁ? କ'ଣ ହନୁମାନ ପଡ଼ିଗଲାଣି। ଇଲୋ ହେ, ଇଲୋ ହେ, ପଦ୍ଦୁମ୍ୟାନ ପାଡ଼ିଦେଲେ ରେ।